ଧନ୍ୟବାଦ। ପ୍ରଭୁଙ୍କର ଗୃହ ମଧ୍ୟକୁ ଆମେ ପଦାର୍ପଣ କରୁଅଛୁ, ଭିତରକୁ ପଶି ଆସିଅଛୁ ପ୍ରଭୁଙ୍କର ଗୃହରେ। ପ୍ରଭୁଙ୍କର ଧନ୍ୟବାଦ, ମହିମା, ପ୍ରଶଂସା ଗୌରବ ହଉ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ଫିତା କାଟିକି ବର୍ତ୍ତମାନ ଆମେ ଭିତରେ ଅଛୁ। ଆଉ କେତେ ଜଣ ଭାଇ ଭଉଣୀମାନେ ବାହାରେ ବି ଅଛନ୍ତି। ଆସନ୍ତୁ ଆମେ ସମସ୍ତେ ଅଳ୍ପ ସମୟ ପ୍ରଭୁଙ୍କର ଗୃହ ମଧ୍ୟକୁ ଆସିକି ପ୍ରଭୁଙ୍କ ନିକଟରେ ଆମେ ଦଣ୍ଡବତ ହେଇକି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ତାପରେ ଆମେ ଗୀତ ଗାନ କରି ପ୍ରଭୁଙ୍କୁ ୱାର୍ସିପ୍ କରିବା, ଆରାଧନା କରିବା। ଆମେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା କରିକି ଆମେ ଆଜିର ପ୍ରୋଗ୍ରାମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା, ଧନ୍ୟବାଦ, ସ୍ତୁତି ପ୍ରଶଂସା କରୁଛୁ ରାଜା, ଆମମାନଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା ପବିତ୍ର ପରମେଶ୍ୱର ପ୍ରଭୁ। ଧନ୍ୟବାଦ, ସ୍ତୁତି କରୁଛୁ ପ୍ରଭୁ, ମହିମା କରୁଛୁ ପ୍ରଭୁ, ଆଜିର ସୁନ୍ଦର ସମୟ ପାଇଁ, ସୁନ୍ଦର ସହଭାଗିତା ପାଇଁ, ଆଉ ପ୍ରଭୁ ସୁନ୍ଦର ପ୍ରଭୁ ପାଣିପାଗ ପାଇଁ ଆମେ ଧନ୍ୟବାଦ କରୁଛୁ। ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିଅଛ, ଅନୁଗ୍ରହ କରିଅଛ। ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ତୁମରି ଖୁସି ଆନନ୍ଦରେ ରଖିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ କେତେ କଷ୍ଟ, ଦୁଃଖ, ଅସୁବିଧା, ସମସ୍ୟା ଜୀବନରେ ଥିଲୁ, କିନ୍ତୁ ପ୍ରଭୁ ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ, ତୁମରି ଦୟା, ତୁମରି ପ୍ରେମ ଆମର ଜୀବନ ପ୍ରତି ସଫିସିଏଣ୍ଟ ଓ ପ୍ରଭୁ ଆମର ଜୀବନ ପ୍ରତି ପ୍ରଚୁର ଭାବେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଧନ୍ୟବାଦ କରୁଛୁ ଏହି ସମୟରେ ଏଇ ଗିର୍ଜା ଗୃହର, ମଣ୍ଡଳୀ ଗୃହର ପ୍ରଭୁ ଭିତରେ ଆମେ ମାନେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବାହାରେ ବି ଯେତେ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କ ସହିତ ତୁମେ ରୁହ ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ବର୍ତ୍ତମାନ ଆମେ ତୁମର ନିକଟରେ ପ୍ରଭୁ ଧନ୍ୟବାଦ ପ୍ରଶଂସା କରିବା ପାଇଁ ଯିବୁ, କିଛି ସମୟ ଉପାସନା କରିବା ପାଇଁ ଯାଉଛୁ। ଆମମାନଙ୍କୁ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର ଗୀତ ଦ୍ୱାରା ଆଉ ପ୍ରଭୁ ତୁମର ପ୍ରଶଂସା କରିବା ପାଇଁ, ବାକ୍ୟ ଦ୍ୱାରା ତୁମର ପ୍ରଶଂସା କରିବା ପାଇଁ, ଆଉ ଯାହା କିଛି କାର୍ଯ୍ୟକ୍ରମ ରହିଅଛି ସବୁକିଛି କୁଶଳରେ ହେବା ପାଇଁ ତୁମେ ଅନୁଗ୍ରହ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମର ହଉ। ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏ ସମୟରେ ଆମେ ସମସ୍ତେ ଗୀତ ଗାଇବା ପାଇଁ, ବାଜା ବଜାଇବା ପାଇଁ ଯିବା। ସ୍ଥାନୀୟ ମଣ୍ଡଳୀର ଚାଳକ ଆମର ଶରତ ଭାଇ ଆଉ ଦିଲୀପ ଭାଇ ବି ଭିତରକୁ ଆସିବେ, ଆଗକୁ ଆସିବେ। ଏଇ ମଣ୍ଡଳୀର ଚାଳକ, ସହଚାଳକ ଆପଣମାନେ ଆସିବେ ଭିତରକୁ। ରବୀନ୍ଦ୍ର ଭାଇ ବି ଆସିବେ, ଏପଟ ହେଇକି ଆସନ୍ତୁ। ସେଥିପାଇଁ ଦ୍ୱାର ଖୋଲି ଆମେ ଖୋଲିଲୁ ପରା ଆଜି। ଏବେ ମୁଁ ଅନୁରୋଧ କରିବି ଆମର କୁରୁଆଦର କୋୟାର ଟିମ୍ ଭାଇମାନେ ଗୋଟେ ଗୀତ ଗାଇବେ, ଭଉଣୀମାନେ, ଉଭୟ ଭାଇମାନେ ଗୀତ ଗାଇକି ପ୍ରଶଂସା କରିବେ। ଆଚ୍ଛା, ବିକ୍ରମ ଭାଇ କୋଉଠି ଅଛନ୍ତି? ଟିକେ ଦୟାକରି ଆସିବେ। ବିକ୍ରମ ମୁଣ୍ଡା।
ଆଉ ଆମେ ଗୀତ ଗୋଟେ ଗାଇବା, ପ୍ରଶଂସାର ଗୀତ, ଧନ୍ୟବାଦ ଗୀତ। ସମସ୍ତେ ଯେଉଁ ଗୀତ ଆମେ ଜାଣିଛୁ, ସେ ଗୀତ ଆମେ ଗାଇକି ପ୍ରଭୁଙ୍କୁ ଧନ୍ୟବାଦ କରିବା। ହାଲେଲୁୟା। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ହାଲେଲୁୟା। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। ହାଲେଲୁୟା। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ ଦେଲ। ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ହାଲେଲୁୟା। ଭୁଲିବିନି ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ପ୍ରଶଂସା ତୁମେ ଘେନ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଏହି ସୁନ୍ଦର ଗୀତ ଦ୍ୱାରା ବାସ୍ତବରେ ଆମେ ପ୍ରଭୁଙ୍କର ପ୍ରେମକୁ ଆମେ କେବେ ଭୁଲି ନାହିଁ। ଆଉ ସେ ଆମର କ୍ରୁଶ ଉପରେ ଆମକୁ ସେ ପ୍ରାଣ ଦେଇ ଆମକୁ ପ୍ରେମ କରିଛନ୍ତି, ସମସ୍ତ ଜଗତର ଲୋକମାନଙ୍କୁ ପ୍ରେମ କରିଛନ୍ତି। ଆଉ ଆମମାନଙ୍କୁ ପ୍ରେମ କରିଥିବାରୁ ଆଜି ଏହି ସୁନ୍ଦର ସହଭାଗିତାରେ ବସିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ପ୍ରଭୁଙ୍କର ନାମ କୋଟି କୋଟି ଧନ୍ୟବାଦ ହେଉ। ହାଲେଲୁୟା। ଏ ସମୟରେ ଆଉ ଗୋଟେ ଆମେ ଗୀତ ଗାଇବା। ମୁଁ ଆମର ବିଶେଷ ଅନୁରୋଧ, ଆମର ଶୁକ୍ରା ସାହି ଯେଉଁ ମଣ୍ଡଳୀର ଚାଳକ ଭାଇ ଆଉ ପାଷ୍ଟର ଭାଇ ହୁଣ୍ଡୁଡ଼ା, ହୁଣ୍ଡ୍ରାର ପାଷ୍ଟର ଭାଇମାନେ ଯଦି ପହଞ୍ଚି ଯାଇଛନ୍ତି, ଆମର ନିମନ୍ତ୍ରଣକୁ ରକ୍ଷା କରି ଆପଣମାନଙ୍କୁ ସ୍ୱାଗତ କରୁଛୁ ପ୍ରଭୁ ଯୀଶୁଙ୍କ ନାମରେ। ଆଗକୁ ଆସିବେ। ଆମର ଏଇ ସମୟରେ ଗୋଟେ ଗୀତ ଗାନ କରିବା ପାଇଁ ଯିବା। ମୁଁ ଅନୁରୋଧ କରିବି ଆମର ହାଣ୍ଡିଭଙ୍ଗା ମଣ୍ଡଳୀର ଚାଳକ ଭାଇ ବିଜୟ ଭଦ୍ରା ଟିକେ ଜଲ୍ଦି ଜଲ୍ଦି ଆସିବେ, ଗୋଟେ ଗୀତ ଗାନ କରି ପ୍ରଭୁଙ୍କ ପ୍ରଶଂସା କରିବା ପାଇଁ ଯିବା। ଯେଉଁଠି ଥାଆନ୍ତୁ ନା କାହିଁକି, ଆଉ ତାଙ୍କ ପାଇଁ ଗୋଟେ କରତାଳ ହେଇଯାଉ। ହାଲେଲୁୟା। ସମସ୍ତେ ଠିଆ ହେବା।
China chikaya guru china chikaya jorong jibon nam lagide china chikaya china chikaya guru china chikaya jorong jibon nam lagide china chikaya hurinye te sobena koi mana tintana Isara hukum ko sobin mana tintana hurinye te sobena koi mana tintana Isara hukum ko sobin mana tintana China chikaya guru china chikaya jorong jibon nam lagide china chikaya China chikaya guru china chikaya jorong jibon nam lagide china chikaya Kumbu jumbu angire paiti kanya kana bugine bugine paiti gogen paiti kana Kumbu jumbu angire paiti kanya kana bugine bugine paiti gogen paiti kana China chikaya guru china chikaya jorong jibon nam lagide china chikaya China chikaya guru china chikaya jorong jibon nam lagide china chikaya Amakaji ayum te kisun gotoyana Gyane buddhi sobene adiyana Amakaji ayum te kisun gotoyana Gyane buddhi sobene adiyana China chikaya guru china chikaya jorong jibon nam lagide china chikaya China chikaya guru china chikaya jorong jibon nam lagide china chikaya jorong jibon nam lagide china chikaya.
Hallelujah. Esu esu bitiem ପ୍ରଭୁ ଧନ୍ୟବାଦ ବା ଚିନାନ ଚିକିଆ ଗୁରୁ ଚିନାନ ଚିକିଆ। ହାଲେଲୁୟା। ଏସୁ ରାସ୍ତାରେ କାଜି ସାବେନਗੇ ତି ତିଙ୍ଗୁ କାନ୍ତେ କେବୁ ମିଡ ପ୍ରଭୁ ବାକ୍ୟ ବୁ ପଢ଼ାୟା ବଚନ ବୁ ପଢ଼ାୟା ଏନେ ତାବନ को ପ୍ରଭୁ के ଧନ୍ୟବାଦ ଦିଏ। ଗାମା ଦୁମନ ଗୁଆକାଟ को इनका के ତାୟୋ ରିୟ ବାଣି ଗିୟା ପ୍ରଭୁ ଲାଗତେ। ହାଲେଲୁୟା। ଠିକ ପ୍ରଭୁ ଧନ୍ୟବାଦ ବାକା। ଆମେ ସବେ ସାବେନ के ପଢ଼ାୟା ଦୁରେଙ୍ଗ ଗୁଆରି ଦୁରେଙ୍ଗ 30 ରିୟା ଗୀତ ସଂହିତା 30, ଗୀତ ସଂହିତା 30 ପର୍ବ 1 2 ଆବୁ ପଢ଼ାୟା। ଗୀତ ସଂହିତା କାଲି 30, Psalm 30। Psalm 9। ହଁ, ସଂଗୀତମ 30 ପର୍ବ। ତାମିଲ ତ ସଂଗୀତମ। ଠିକ ସମସ୍ତେ ଆମେ ବାହାର କଲୁ ନା? Yes or no? Okay.
ଏକ ପଦ ମୁଁ ପଢ଼ିବି, ଆପଣମାନେ ସମସ୍ତେ ମିଶିକରି ଦୁଇ ପଦ ପଢ଼ିବେ, ଆଉ ସେଇଟା ପଢ଼ିକି ଆମେ ପ୍ରଭୁଙ୍କ ଧନ୍ୟବାଦ କରିବା। ଏଠି ଲେଖା ହେଇଛି, ହେ ସଦାପ୍ରଭୁ, ମୁଁ ତୁମର ଗୁଣଗାନ କରିବି, କାରଣ ତୁମେ ମୋତେ ଉଠାଇଅଛ ଓ ମୋ ଶତ୍ରୁଗଣ ସବୁ ମୋ ଉପରେ ଆନନ୍ଦ କରିବାକୁ ଦେଲ ନାହିଁ। ଆମେ ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଟା ଲେଖା ହେଇଛି, ଆମକୁ ପ୍ରଭୁ ଉଠେଇଛନ୍ତି ଆମର ପାପର ଜଗତରୁ, ପାପର ଦୁନିଆରୁ, ପାପର କାଦୁଅରୁ, ଆଉ ବିଭିନ୍ନ ପ୍ରକାର ଜଗତର ରଙ୍ଗରସରୁ ଏବଂ ସମସ୍ତ ନରକର ଯନ୍ତ୍ରଣାରୁ, ସମସ୍ତ ଶୈତାନର ବନ୍ଧନରୁ ପ୍ରଭୁ ଆଜି ଆମକୁ ଉଠେଇଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି, ପାପ କ୍ଷମା କରିଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର କି ନାହିଁ? ହାଲେଲୁୟା। ତେଣୁକରି ପ୍ରଭୁ ଏଠାରେ କହୁଛନ୍ତି, ଧନ୍ୟବାଦ ପ୍ରାର୍ଥନା ଦାଉଦ କହୁଛନ୍ତି, ମୋ ଶତ୍ରୁଗଣକୁ ମୋ ଉପରେ ଆନନ୍ଦ କରିବାକୁ ଦେଲେ ନାହିଁ। ଆମର ଶତ୍ରୁମାନେ ଆବୁ ବିରୋଧ को ଆବୁଙ୍କ ଯେତେନାଗେ ଶତ୍ରୁ ଶୈତାନ को ମେନା को ଏନକୁ ଆବୁ ବିରୋଧରେ ଆବୁ ଲାଗେତେ କାକରାଣା ସେନ ଆବୁ ଲୋକ ଆବୁଙ୍କ ବିରୋଧରେ को ଫାଇଟ୍ କରି ପ୍ରଭୁ ଆବୁଙ୍କ ପ୍ରଭୁ ସୁରକ୍ଷା କେଟ ବୁଏ, ଦେଙ୍ଗା କେଟ ବୁଏ। ଏନମେନ୍ତେ ଆବୁକେ ପ୍ରଭୁ ଧନ୍ୟବାଦ ଏମାଇତିଆ ଏସୁ ଲାଗାତିଂ ତିନା। ଏନାତେ ଦଲାବୁ ଦୁଲାରି ଆଗାମିସି को ତିସିଂ ହୁଡ଼ିଂ ସମୟ ଆବୁ ମେଦ ଜାପିଟ କେତେ ନେନ୍ ଉଆ को ଉଡ଼ୁ କେତେ ଆର ପ୍ରଭୁ ଏ ନୁତୁମ को ଉଡ଼ୁ କେତେ, ପ୍ରଭୁ ଏ ପାଇଟି କୋଡ଼ୁ କେତେ, ପ୍ରଭୁ ଗୁଣ କୋଡ଼ୁ କେତେ, ପ୍ରଭୁ ଏ ଆଶ୍ଚର୍ଯ୍ୟ ପାଇଟି କୋଡ଼ୁ କେତେ, ପ୍ରଭୁ ଏ ଆଶୀର୍ବାଦ କୋଡ଼ୁ କେତେ, ପ୍ରଭୁ ଏ ଦୟା ଦେଙ୍ଗା କୋଡ଼ୁ କେତେ, ପ୍ରଭୁ ଏ ଉପକାର କୋଡ଼ୁ କେତେ, ଆର ପ୍ରଭୁ ଏ ସମସ୍ତ ବିଷୟ ଉପକାର को କାୱାରିଂ କେତେ ଆବୁ ଧନ୍ୟବାଦ ମଇ। ଆବୁ ବ୍ୟକ୍ତିଗତ ଭାବରେ କି ପରିବାର ଭାବରେ କି ମାଣ୍ଡଳିକ ଭାବରେ ଆବୁ ଜୀବନରେ ଯାହା କିଛି ପ୍ରଭୁ ସେନଙ୍ଗ ଦିନେ ତେ ନା ବି ପ୍ରଭୁ ଦେଙ୍ଗା କାଟବୁଏ, ଆଶୀର୍ବାଦ କାଟବୁଏ, ଦୟା ବୁଏ, ଦେଙ୍ଗା ବୁଏ, ଦୁଲାରି କେଟବୁଏ, ଅନୁଗ୍ରହ କେଟବୁଏ, ପୁରେ ତେ ପୁରେ ଆବୁ ଜୀବନରେ ସୁରକ୍ଷା ଏମ କାଟବୁଏ। ଏନାମନ୍ତେ ଦୁଲାରି ଆଗାମିସି को अपन अपन भाषा ते आबु प्रभु के धन्यवाद लगेते आलोक बुचनाबेन। एनाते दला बसबेन आबु संभव बार ती दंदा केते आबु परमेश्वर के धन्यवाद किए। धन्यवाद पवित्र परमेश्वर, हालेलुया। सर्वज्ञ, सर्वव्यापी, सर्वांतर्यामी, सर्व धन्यवाद, स्तुति, प्रशंसा नमंतना राजा करे राजा, प्रभु करे प्रभु, महान परमेश्वर प्रभु, आलेमन को ସମସ୍ତ ବିଷୟରେ ପ୍ରଭୁ ତୁମେ ଅନୁଗ୍ରହ କରିଅଛ, ଧନ୍ୟବାଦ ନିମନ୍ତ୍ରଣ ପ୍ରଭୁ ଯୀଶୁ। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ନମିତନ ଭାଗ୍ୟବନ୍ତ ପରମେଶ୍ୱର। ହାଲେଲୁୟା ପିତା ପରମେଶ୍ୱର ପ୍ରଭୁ ଯୀଶୁ। Thank you, Jesus. Hallelujah. Praise the Lord. ଧନ୍ୟବାଦ, ସ୍ତୁତି, ପ୍ରଶଂସା ନିମନ୍ତ୍ରଣ ପ୍ରଭୁ ଯୀଶୁ। ପ୍ରଭୁ, ହେ ପ୍ରଭୁ, ମୁଁ ତୁମର ଗୁଣଗାନ କରିବି, ତୁମର ପ୍ରତିଷ୍ଠା କରିବି, ତୁମର ନାମକୁ ସ୍ୱୀକୃତ କରିବି, ତୁମର ନାମକୁ ଧନ୍ୟବାଦ କରିବି। ଓ ପିତା ପରମେଶ୍ୱର, କାରଣ ତୁମର ଦୟା ସକାଶେ ଆଜି ମୁଁ ପ୍ରଭୁ ଜୀବିତ ଭାବରେ ଏହି ସ୍ଥାନରେ ଠିଆ ହେବା ପାଇଁ ମୋତେ ସାହାଯ୍ୟ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛି ପ୍ରଭୁ। ଏହି ସୁନ୍ଦର ସମୟରେ ଆମ ପ୍ରତ୍ୟେକ ତୁମରି ନାମକୁ ଧନ୍ୟବାଦ କରୁଛୁ। ଏଇ ଗୃହ ପାଇଁ ଧନ୍ୟବାଦ ଦେଉଛି, ଏଇ ମଣ୍ଡଳୀ ପାଇଁ ଧନ୍ୟବାଦ ଦେଉଛି, ଏଇ ପରିବାର ପାଇଁ ଧନ୍ୟବାଦ ଦେଉଛି, ଏଇ ସଭାଗୀତ ପାଇଁ ଧନ୍ୟବାଦ ଦେଉଛି, ଆଜିର ଦିନ ପାଇଁ ଧନ୍ୟବାଦ ଦେଉଛି, ସମସ୍ତ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you. ଧନ୍ୟବାଦ ଯୀଶୁ ବାପା, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି ନିମନ୍ତ୍ରଣ ପ୍ରଭୁ ଯୀଶୁ। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା, ମହିମା ହୁଆକା। ଧନ୍ୟବାଦ ନିମନ୍ତ୍ରଣ ରାଜା କରେ ରାଜା ପ୍ରଭୁ ଯୀଶୁ। ହାଲେଲୁୟା। ପିତା ପରମେଶ୍ୱର ପ୍ରଭୁ ଯୀଶୁ, আমার ଧନ୍ୟବାଦ, ମହିମା, ପ୍ରଶଂସା, ଗୌରବ ଯୀଶୁ। ଧନ୍ୟବାଦ ନିମନ୍ତ୍ରଣ ରାଜା, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ଯୀଶୁ। ଧନ୍ୟବାଦ, ସ୍ତୁତି, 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 ସ୍ତୁତି। स्तुति आराधना ऊपर जाती है, आशीष लेकर नीचे आती है। स्तुति आराधना ऊपर जाती है, आशीष लेकर नीचे आती है। प्रभु हमारा कितना महान, देखो हमसे करता है प्यार। प्रभु देखो हमसे करता है प्यार। Hallelujah, hallelujah.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ପ୍ରଭୁ କେତେ ମହାନ, ପ୍ରଭୁ ଆମକୁ କେତେ ପ୍ରେମ କଲେ, ଦୟା କଲେ, ଅନୁଗ୍ରହ କଲେ। ତାଙ୍କ ବିନା ଆମର ମଙ୍ଗଳଦାନ କିଛି ନାହିଁ। ତେଣୁକରି ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ଆମକୁ ଏଇ ସମୟ, ଏଇ ସୁଯୋଗ, ଏଇ ସହଭାଗିତାରେ ବସିବା ପାଇଁ ଆମର କୌଣସି ଯୋଗ୍ୟତା ନଥିଲା, କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ଆମର ଜୀବନ ସେ ପ୍ରଭୁ ଉନ୍ନତି କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଏହି ସମସ୍ତ ଧନ୍ୟବାଦ ଆମେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ମଧ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ ହେଉ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ଉପସ୍ଥିତି ହେଉ, ପ୍ରଭୁଙ୍କର ଆତ୍ମାଙ୍କର ଚାଳନା ହେଉ ପ୍ରଭୁ। ହାଲେଲୁୟା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ତୁମର ହଉ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଅଛ। ହଁ ପ୍ରଭୁ, ଆମକୁ କେତେ ପ୍ରେମ କରୁଛ, ସେଥିପାଇଁ ଧନ୍ୟବାଦ। ଆମକୁ ବାଛିଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ। ଆମକୁ ମନୋନୀତ କଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ। ତୁମରି ସନ୍ତାନ ସନ୍ତତି ହେବାର ଅଧିକାର ଦେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ସ୍ତୁତି, ପ୍ରଶଂସା ତୁମର ହଉ ପ୍ରଭୁ। ଏହି ସମସ୍ତ ଧନ୍ୟବାଦ ଆମମାନଙ୍କ ମଧ୍ୟ ଗଣରେ ଏଫଏମପିପିର କେଉଁଝର ଫିଲ୍ଡର ମିଶନାରୀ ସୁକିଲାଲ ଭାଇ ଅଛନ୍ତି, ସେ ଧନ୍ୟବାଦ ପାଇଁ ପ୍ରାର୍ଥନା କରିବେ।
ଧନ୍ୟବାଦ ପ୍ରଭୁ, ଆଜିର ଏ ସୁନ୍ଦର ସମୟ ପାଇଁ। ପ୍ରଭୁ କେତେ ଭଲ ତୁମେ ପ୍ରଭୁ, ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସୁନ୍ଦରରେ ପ୍ରଭୁ ସବୁ ବିଷୟରେ ତୁମେ ଆଣିଛନ୍ତି, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ମନୋନୀତ କରୁଛନ୍ତି, ପବିତ୍ରତା କରୁଛନ୍ତି ତୁମକୁ ଆରାଧନା କରିବା ପାଇଁ, ଜୀବିତ ପରମେଶ୍ୱରକୁ ଆରାଧନା କରିବା ପାଇଁ, ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦଉଛନ୍ତି ବୋଲିକି ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ହେ ପ୍ରଭୁ, ଅନ୍ଧକାରରେ ଥିଲୁ, ତୁମେ ଆଲୋକ ଆଣିଲେ, ସେ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ହେ ପ୍ରଭୁ, ଲୋକ ବହୁତ ପ୍ରକାର ଅସୁବିଧାରେ ଦୁଃଖରେ ଅଛନ୍ତି, ସବୁ ପ୍ରକାର ଅସୁବିଧା ଦୁଃଖର ପ୍ରଭୁ ଆମମାନଙ୍କୁ ପ୍ରଭୁ ବଞ୍ଚେଇକି ତୁମେ ରଖୁଛନ୍ତି ବୋଲିକି ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆଉ ଦୂର ଦୂରରୁ ଆମର ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଏଠି ଏକଠା ହେବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ଆମମାନଙ୍କର ସବୁ ବିନତି ପ୍ରାର୍ଥନା, ଧନ୍ୟବାଦ ପ୍ରାର୍ଥନା ତୁମର ହସ୍ତରେ ଦେଇ ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
Thank you, ଧନ୍ୟବାଦ। ଆମେ ଟିକେ ଠିଆ ହେବା, ଠିଆ ହେଇକି ଆମେ ପ୍ରଭୁଙ୍କର ଦାସମାନଙ୍କୁ ଆମେ ସମସ୍ତେ ମିଶିକି ଯୀଶୁ ମାରାଙ୍ଗ କରିବା। ଯୀଶୁ ମାରାଙ୍ଗ। ଆଉ ଦୂର ଦୂରାନ୍ତର ଆସିଥିବା ଭାଇ ଭଉଣୀମାନଙ୍କୁ, ଆମେ ନୂଆ ନୂଆ ଜାଗାରୁ ଆସିଛନ୍ତି, ନୂଆ ନୂଆ ମଣ୍ଡଳୀରୁ ବି, ନୂଆ ନୂଆ ସଂସ୍ଥାରୁ ବି, ସେଥିପାଇଁ ଆମେ ବହୁତ ଖୁସିର ବିଷୟ। ଆମେ ମଧ୍ୟ ବିଶ୍ୱାସୀମାନଙ୍କୁ ଆମେ ଯୀଶୁ ମାରାଙ୍ଗ କରିବା। ଇଆଡ଼ୁ ବି ଯୀଶୁ ମାରାଙ୍ଗ ସମସ୍ତେ। ଆମେ ମଧ୍ୟ ଆମର ଦୂର ଦୂରାନ୍ତରୁ ଆସିଥିବା ଭାଇ ଭଉଣୀମାନଙ୍କ ତରଫରୁ, ପ୍ରଭୁଙ୍କ ଦାସ ଦାସୀମାନଙ୍କ ତରଫରୁ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଯୀଶୁ ମାରାଙ୍ଗ। Thank you. ସମସ୍ତେ ବସିବା, ଦୁବେ ବସାବେଙ୍କ ପ୍ରଭୁ ଆଶୀର୍ବାଦ ବୁକେ। ଯାହା କୁନେମ ସମ୍ବନ୍ଧୀ କରି ଦୁବେ କାନ ରିଓ ଆବୁ ମନ ଜୀବନ ରେ କାବୁ ଦୁକୁନେ ପ୍ରଭୁ ଆୟାଙ୍ଗ ଆଳାଙ୍ଗ ଆୟୁମ ପ୍ରଭୁ କାଜି ଆୟୁମ ତନା ମାଇକ୍ ଆୟୁମ ତନା ତ ସବେନ ପ୍ରଭୁ ବାକ୍ୟ ଆୟୁମ ପେ ତବୁ ସେନ। ହାଲେଲୁୟା। ନେନ୍ ସମୟରେ।